ମୋ ନାଁ ବାବୁଲା ମଣ୍ଡଳ, ବଗୁଆ ଗ୍ରାମ ପଞ୍ଚାୟତରେ। ଆମର କହିବା କଥା ଯେଉଁ ବାବର ଗୋଟେ ଛୋଟିଆ ମାର୍କେଟ, ଚାରିପାର୍ଶ୍ୱରେ ମେଡ଼ିକାଲ କଲେଜ, ବ୍ୟାଙ୍କ, ପ୍ରତିଦିନ ସ୍କୁଲ, ପ୍ରତିଦିନ ଶହ ଶହ ମାନେ ଲୋକ ସେଠି ଭିଡ଼ ଜମାଉଛି। ତାହା ଭିତରେ ପ୍ରତିଦିନ ସକାଳ 6ଟାରୁ ମଦ ଦୋକାନ ଖୋଲା ହେଇକିରି ବାହାରୁ ଲୋକ ଆସିକିରି କିମ୍ବା ଯେଉଁ ମଦ ଦୋକାନ ମଦ ପିଇକିରି ହୋହଲ୍ଲା ଆଡ୍ଡା କରୁଛନ୍ତି। ଯେହେତୁ ଆମେ ନିଜେ ନିଜ ସ୍ତ୍ରୀ କିମ୍ବା ନିଜ ଝିଅ ବୋହୂମାନଙ୍କୁ ନେଇକି ଆମେ ଜାଗା ଉପରେ ଯାଇପାରୁନୁ। ଆମେ ପ୍ରତିରୋଧ ବନ୍ଦ କରିବା ପାଇଁ କହିଲେ ସିଏ ଆମ ଉପରେ ଗାଳିଗୁଲଜ କରୁଛି, ଧମକ ଦେଉଛି, ମୋ ନାଁରେ ବି କେସ୍ ବାସ୍ କରିବା ପାଇଁ ଉତ୍ତେଜନା ହେଉଛନ୍ତି।
କିଏ କେସ୍ କରିବାକୁ?
ଯେଉଁମାନେ ଦୋକାନ ମାଲିକ ରାତିରେ ଧମକ ଦିଆହେଉଛି, ଯଦି ଆଜି ଆମ ନାଁରେ କିଛି କଲ, କାଲି ଆମେ ତୁମ ନାଁରେ କେସ୍ କରିବୁ। ଆମକୁ ଏତିକି ଅନୁରୋଧ ଯେ ପ୍ରଶାସନ ପାଖରେ ଆମେ ଆସିଛୁ, ଆଜି ଲିଖିତ ଆକାରରେ ଅଭିଯୋଗ କଲୁ, କଲେକ୍ଟର ପାଖରେ କଲୁ, CDO ପାଖରେ, ସମସ୍ତଙ୍କ ପାଖରେ କଲୁ। ଯଦି ଆର 7 ଦିନ ଭିତରେ ପ୍ରତିକାର ନ କରନ୍ତି, ଆମେ ନିଜକୁ ନିଜ ଆମେ ଆଇନକୁ ହାତରେ ମୁଠାକୁ ନେବୁ ନେଇ ଆମେ ରାଜରାସ୍ତାରେ ଓହ୍ଲେଇ ଗୁଆ ବସିବୁ। ଆଉ
ଟିକେ ପରିଚୟ ଦେବେ?
କୃଷ୍ଣପ୍ରିୟା କୁଣ୍ଡ, 4 ନମ୍ବର ୱାର୍ଡ଼ ମୋର।
କୋଉ ଜାଗା, ବ୍ଲକ?
ଗଗୁଆ ପଞ୍ଚାୟତ।
କ'ଣ ରହିଛି ଅଭିଯୋଗ ଆସିଛନ୍ତି ଜିଲ୍ଲାପାଳ?
ଅଭିଯୋଗ ଆମର ଏ ଯେଉଁ ବାବର, ଆମର ବାବର ଗୋଟେ ଛୋଟିଆ ବଜାର, ସେଠି ମାନେ ଦି ସାଇଡ଼ରେ ମଦ ଭାଟି ଦି ପଟରେ। ସେଠି ସ୍କୁଲ, କଲେଜ, ବ୍ୟାଙ୍କ ସବୁ ଅଛି। ଆଉ ସେଠି ଝିଅ ବୋହୂମାନେ ଯିବା ଆସିବା କରିବ, ସେଟା ମାର୍କେଟିଂ କରିବାକୁ ଯିବା ଆସିବା କଲେ ଅସଭ୍ୟ ଭାଷା କହୁଛନ୍ତି। ତେଣୁ ଆମେ ଗୋଟେ ଅଭିଯୋଗ କରିଛୁ ଯେ ମଦ ଭାଟି ଉଠେଇକିରି ଅଲଗା ଜାଗାରୁ କରନ୍ତୁ, ମାର୍କେଟ ଭିତରୁ ମଦ ଭାଟି ଉଠେଇ ଦିଅନ୍ତୁ।
ଯଦି ନ ଉଠିଲା କ'ଣ କରିବେ?
ଅନ୍ୱେଷଣ ବସିବେ। ଯଦି ନ ଉଠିଲା ଅନ୍ୱେଷଣ ବସିବେ ଆଉ।
ନା କଣ?
ପ୍ରଦୀପ କୁମାର ସେଠୀ, ସମାଜସେବୀ, ମହାକାଳପଡ଼ା ଗୋଗୁଆ ପଞ୍ଚାୟତ।
କ'ଣ ରହିଛି ଅଭିଯୋଗ?
କ'ଣ ଅଭିଯୋଗ ଥିଲା
ଆଜ୍ଞା, ବାବର ଗୋଗୁଆର ଗୋଟେ ଛୋଟ ମାର୍କେଟ ଅଛି ବାବର, ଯେଉଁଟା ଉପରେ ଦୁଇଟା ନିର୍ବାଚନ ମଣ୍ଡଳୀ ଡିପେଣ୍ଡେବୁଲ୍ ଅଛି। ସେଠି ପ୍ରାୟତଃ 20-25 ପଞ୍ଚାୟତ ମଧ୍ୟ ଡିପେଣ୍ଡେବୁଲ୍। ଡେଲି ଲୋକଙ୍କ ଯାତାୟାତ 5000 ଉର୍ଦ୍ଧ୍ୱ ଲୋକ ସେଠି ଡେଲି ଯାତାୟାତ ହେଉଛନ୍ତି। ସେଠି ଆଜ୍ଞା ଦୁଇ ପଟରେ ଦୁଇ ସାଇଡ଼, ମାର୍କେଟ ମଝିରେ ଦୁଇ ସାଇଡ଼ରେ ଦୁଇଟା, ଗୋଟେ ଅଫ୍ ସପ୍ ଗୋଟେ ଅନ୍ ସପ୍, ଦୁଇଟା ଦୋକାନ ରଖି ଆଜ୍ଞା ନାହିଁ ନଥିବା ଅସୁବିଧାର ଲୋକଙ୍କୁ ସମ୍ମୁଖୀନ କରାଯାଉଛି ସେଠି।
କି ଦୋକାନ ହେଇଛି?
ଆଜ୍ଞା, ଗୋଟେ ମଦ ଖୋଲା ଠିପି ବନ୍ଦ ଦୋକାନ ଅଛି, ଗୋଟେ ଠିପି ଖୋଲା ମଦ ଭାଟି ମଧ୍ୟ ଅଛି, ଦୁଇଟା ଅଛି ସେଠି ଆଜ୍ଞା। ସେଠି ପାଖରେ ନିୟରେଷ୍ଟ ସ୍କୁଲ ଅଛି, କଲେଜ ଅଛି, ମେଡ଼ିକାଲ ଅଛି, ବ୍ୟାଙ୍କ ଅଛି, ସାଧାରଣ ମନ୍ଦିର, ସବୁ ସମ୍ପୂର୍ଣ୍ଣ ଭାବରେ ମାର୍କେଟ, ବାବର ମାର୍କେଟ ହେଉଛି ସେଠିକାର ଗୋଟେ ଜନବହୁଳ ମାର୍କେଟ। ସେଠି ଆଜ୍ଞା ସେଠି ରୋଡ଼ ଉପରେ ରୋଡ଼ ବ୍ଲକ୍ କରି ସେଠି ଗାଡ଼ି ପାର୍କିଂ କରି ମଦ ଦୋକାନ, ଅସାମାଜିକ ବ୍ୟକ୍ତିମାନଙ୍କର ସେଟା ଆଡ୍ଡା ବନିଯାଇଛି।
ଏ ବିଷୟରେ କୋଉଠି ଅଭିଯୋଗ କରିଥିଲେ ଆଗରୁ?
ନିହାତି ଆଜ୍ଞା, ଏଇଟା ଅଭିଯୋଗ ଆମେ ସୁପରିଟେଣ୍ଡେଣ୍ଟକୁ ଜଣେଇଛୁ, ଗୋଟେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଜଣାହେଇଛି ମଧ୍ୟ। ଜିଲ୍ଲାପାଳଙ୍କୁ ଆଜି ଗୋଟେ ଲିଖିତ ଅଭିଯୋଗ ଦେଲୁ। ଯଦି ଆର ଜିଲ୍ଲାପାଳ କିଛି ସ୍ଥାୟୀ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସିବାକୁ ବାଧ୍ୟ ହେବୁ।